ରାୟଗଡ଼ା ଜିଲ୍ଲା ଡମ ସମାଜ ତରଫରୁ ଦିଆଲ ପର୍ବ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିସିଡି ପଡ଼ିଆରେ ବଡ଼ ଧୁମଧାମର ସହ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହାର କାର୍ଯ୍ୟକ୍ରମରେ ଜିଲ୍ଲାର 11ଟି ବ୍ଲକର ଡମ୍ ସମ୍ପ୍ରଦାୟର ଲୋକ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଡମ୍ ସମାଜ ସେମାନଙ୍କର ସାଂସ୍କୃତିକ ଓ ପରମ୍ପରାକୁ ଆଗାମୀ ପିଢ଼ି ପାଇଁ କିଭଳି ଜାଗ୍ରତ କରାଯାଇପାରିବ ଏବଂ ଆଗାମୀ ପିଢ଼ି ଏହି ପରମ୍ପରାକୁ ବଜାୟ ରଖି ନିଜ ସମାଜର ଉନ୍ନତି ପାଇଁ ଚେଷ୍ଟିତ ହେବେ, ସେ ନେଇ ଏକ ପ୍ରୟାସ ବୋଲି ରାୟଗଡ଼ା ବ୍ଲକ ଡମ୍ ସମାଜ ସମ୍ପାଦକ କାଟେଶ ଗାଣ୍ଟା କହିଛନ୍ତି। ଏହା ସହ ଆମ ସମ୍ପ୍ରଦାୟର ସୁଖ ଦୁଃଖ ସହ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ କରିବା ସହ ଜିଲ୍ଲାରେ ଆମ ସମାଜର ସ୍ଥିତିକୁ ସୁଧାରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଏହା ସହ ଜିଲ୍ଲାରେ ଏକ ଭାଇଚାରା ପରିବେଶ ସୃଷ୍ଟି କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରି ଜିଲ୍ଲା ଏବଂ ଆମ ସମାଜର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ନେଇ ଆମ ସମାଜ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଡମ୍ ସମ୍ପ୍ରଦାୟର ପ୍ରତିଷ୍ଠିତ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ସହ ପାରମ୍ପରିକ ନୃତ୍ୟ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ଆମର ଦିଆଲପରବ ଭେଟଘାଟରେ ଆମ ଡୋମ ସମାଜର ପ୍ରାୟ 40ରୁ 50 ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟେ ପରିବାର ହିସାବରେ ଆମେ ଏଠାରେ ଯୋଗାଯୋଗ କରୁଛୁ। ଭାଇଚାରାର ବାର୍ତ୍ତା ଦେବା ପାଇଁ ଆମେ ଏଠାରେ ଏକତ୍ରିତ ହୋଇଛନ୍ତି। ତା ସହିତ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ବି ଯେଉଁ ହିସାବରେ ସରକାରୀ ହିସାବରେ ସେକେଣ୍ଡ ପପୁଲେସନ ଅଛୁ, ଦ୍ୱିତୀୟ ପପୁଲେସନ ଅଛୁ ଡୋମ ସମାଜ, ସେ ହିସାବରେ ଆମର ଆର୍ଥିକ ହିସାବରେ ବି ଆମେ ପଛୁଆ, ଆମର ଶିକ୍ଷା କ୍ଷେତ୍ରରେ ବି ଆମେ ପଛୁଆ, ଯୋଉଟାକି ଆମେ 10% ଆମେ ପାଉଛୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।